Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଦେଖନ୍ତୁ, ଯେଉଁ ଟାଇଟେଲ୍ ଦେଖୁଛନ୍ତି, ମେଣ୍ଟାଲ ମୁଭିଜ୍ ବା ଯେଉଁ ସିନେମା, ଏ ଟାଇଟେଲର ମିନିଂ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯାହାକୁ ଆକ୍ଚୁଆଲି କୁହାଯାଏ visualization. To get any goal, to achieve any goal in this world, we must visualize it. ମାନେ ସିମ୍ପଲ କଥା କହିବାକୁ ଗଲେ, ଯେକୌଣସି କଥା ବା ଯେକୌଣସି ଗୋଲ୍ ବା ଯେକୌଣସି ଅବଜେକ୍ଟିଭ, ତାକୁ ଆଚିଭ୍ କରିବା ପାଇଁ ହେଲେ ଭିଜୁଆଲାଇଜେସନର ଗୁରୁତ୍ୱ ଏତେ ଅଧିକା ଯେ ଆପଣ ଭାବିପାରିବେନି। ମାନେ ଆପଣ ସପୋଜ ଗୋଟେ ଉଦାହରଣ, ଛୋଟିଆ ଉଦାହରଣ ଦେଉଛି। ସପୋଜ ଆପଣ ପ୍ରଥମେ ଭାବୁଛନ୍ତି ମୁଁ ଅଫିସର ହେବି ନା ଆଗ ଅଫିସର ହେଇସାରିକି ତାପରେ ଭାବୁଛନ୍ତି? ଆଗ ଆପଣ ଭାବୁଛନ୍ତି ଅଫିସର ହେବି, ତାପରେ ଯାଇ ଆପଣ ଅଫିସର ହେଉଛନ୍ତି, ହଁ କି ନା? Very simple. ଆଗ ମାନେ ଆଉ ଗୋଟେ ଏକ୍ଜାମ୍ପଲ୍ ସିମ୍ପଲ୍। ଆପଣ ଏ ଭିଡ଼ିଓ ଦେଖୁଛନ୍ତି ତ, ଭିଡ଼ିଓ ଦେଖୁଛନ୍ତି ତ, ଇଏ ଭିଡ଼ିଓ ଦେଖିବା ପାଇଁ ଆଗ ଭାବୁଛନ୍ତି ନା ଦେଖି ସାରିଲା ପରେ ଭାବୁଛନ୍ତି? ଦେଖି ସାରିଲା ପରେ ଭାବୁଛନ୍ତି, ଠିକ୍ ଅଛି, କିନ୍ତୁ ଆଗ ତ ଭାବୁଛନ୍ତି ନା? ତ ଆଗ ଭାବୁଛନ୍ତି। ତେଣୁ ଆଗ ଭାବିବା କଥାଟା ଯେଉଁ ଜିନିଷ, that is called actually visualization. ଆଉ ଏଇ ଯେଉଁ ଭିଜୁଆଲାଇଜେସନ୍ ବା ମେଣ୍ଟାଲ ପିକ୍ଚରାଇଜେସନ୍ ବା ଆପଣ କହିବାର ସିନେମା ବା ମୁଭି, ମୁଭିର director, producer, screen writer, singer, actor, even also lightman, cameraman, everything ଆପଣ ନିଜେ। ତେଣୁ visualization is very very important for success. ଆପଣ ନିଜକୁ ଆଗ ଅଫିସର ହିସାବରେ ଭାବିବାର ଅଛି, ଭିଜୁଆଲାଇଜ୍ କରିବାର ଅଛି ଯେ ମୁଁ ଅଫିସର। ଅଫିସର କ୍ୱାଲିଟିଜକୁ ଭାବିବାର ଅଛି, ଅଫିସରଙ୍କର ଯେଉଁ ରିକ୍ୱାରମେଣ୍ଟ ଏକ୍ଜାମ ପାଇଁ ତାକୁ ଭାବିବାର ଅଛି। ଗୋଟେ ଛୋଟିଆ ଛୋଟିଆ କଥା ଭାବନ୍ତୁ, ଆପଣ କ'ଣ ପଢ଼ିବେ, କ'ଣ ଲେଖିବେ, ତ ଆପଣ ସ୍କ୍ରିନ୍ ରାଇଟର ବା ସ୍କ୍ରିପ୍ଟ ରାଇଟର ଆପଣ କହିପାରିବେ ନିଜକୁ। ଆପଣ ନିଜେ ଆଇଡ଼ିଆ ଭାବୁଛନ୍ତି ମୁଁ OAS officer, IAS officer ହେବା final. That means you are the producer of your idea, you are the producer of your movie, you are producer of your cinema, you are producer of your visualization, mental picture, mental movies. And it is well said, whatever mind conceives and whatever mind receives sincerely, effectively, then it will be achieved. Then it is 100% it will be achieved. So mind is everything, and mind is the most powerful instrument in the world. And everything, whatever we see, visualize, feel, whatever you invent, whatever you produce is nothing but the byproduct of mind. ଆଉ ମାଇଣ୍ଡରେ ପିକ୍ଚରାଇଜେସନ ହୁଏ। ଯେମିତି ଆମେ ପିଲାବେଳେ ସ୍ୱପ୍ନ ଦେଖନ୍ତି, ବାଘ ସ୍ୱପ୍ନ ଦେଖନ୍ତି, ହଁ କି ନା? ମିଠା ସ୍ୱପ୍ନ ବି ଦେଖନ୍ତି, IAS officer ହେବା ସ୍ୱପ୍ନ ବି ଦେଖିଥାନ୍ତି ସ୍କୁଲ ବେଳେ, OAS officer ବି ସ୍ୱପ୍ନ ଦେଖିଥାନ୍ତି, କିଏ ସିଙ୍ଗର ହେବା ପାଇଁ ସ୍ୱପ୍ନ ଦେଖିଥାନ୍ତି। That means ସ୍ୱପ୍ନ ମାନେ ଭିଜୁଆଲାଇଜେସନ, ଭିଜୁଆଲାଇଜେସନ ମାନେ ମେଣ୍ଟାଲ ପିକ୍ଚର, ମୁଭି। ଆପଣ ତାର ପ୍ରଡ୍ୟୁସର, ଆପଣ ତାର ସ୍କ୍ରିପ୍ଟ ରାଇଟର, ଆପଣ ଡାଇରେକ୍ଟର। ଆପଣ ଯେମିତି ଡିରେକ୍ସନ ଦେବେ, ମେଣ୍ଟାଲ ପିକ୍ଚରକୁ ଡିରେକ୍ସନ ଦେବେ ଯେ ମୋତେ ଡିଷ୍ଟ୍ରାକ୍ସନ ଠାରୁ ଦୂରରେ ରହିବାର ଅଛି, ମୋତେ କୋଉଟା ପ୍ରାୟୋରିଟି ବେସିସରେ କାମ କରିବାର ଅଛି। ଇଏ ହେଉଛି ଆପଣଙ୍କର ମାନେ ଡାଇରେକ୍ଟର। କେଉଁ ଦିଶାରେ, କେଉଁ ଦିଗରେ ମୁଁ କାମ କରିବା ଦରକାର, ପଢ଼ିବା ଦରକାର, କ'ଣ ପଢ଼ିବା ଦରକାର, କ'ଣ ନ ପଢ଼ିବା ଦରକାର, ଇଏ ସବୁ ଡାଇରେକ୍ଟର ଯେମିତି କାମ ମୁଭିରେ, ସେଇଭଳି OAS officer ମୁଭିରେ ମଧ୍ୟ ଇଏ ହେଉଛି ଆପଣଙ୍କର କାମ। ବୁଝିପାରୁଛନ୍ତି ତ? କଥା ହେଉଛି କ'ଣ, light man, cameraman. Light man, cameraman ମାନେ ହେଉଛି ଆପଣ ସେ ଜିନିଷକୁ ମାନେ ଯେମିତି କୋଅର୍ଡିନେଟ୍ କରିପାରିବେ, ସେ ବିଷୟରେ କୁହାଯାଇଛି। ତେବେ ସେ ଯାହା ହଉ, ମୋଟାମୋଟି ଭାବରେ visualization is very very important. ଯେଉଁ କୁହନ୍ତି mental picture is very very important. Visualize କରିବା ଦରକାର ନିଜକୁ ଅଫିସର ଭାବରେ। ଡ୍ରେସ୍ କୋଡ୍ ଏମିତି ମୁଁ ପିନ୍ଧିଛି, ଇଣ୍ଟରଭ୍ୟୁ ଫେସ୍ କରୁଛି, ପ୍ରିଲିମ୍ ମୁଁ କ୍ଲିୟର କରିଦେଇଛି, ପ୍ରଥମେ ପ୍ରିଲିମ୍ କ୍ଲିୟର କରିଦେଇଛି, ମେନ୍ ବି କ୍ଲିୟର କରୁଛି, ଇଣ୍ଟରଭ୍ୟୁ କ୍ଲିୟର କରୁଛି, ଭିଜୁଆଲାଇଜ୍ କରୁଛନ୍ତି, ମୁଭିଜ୍ ତିଆରି କରୁଛନ୍ତି ଏବଂ ମୋର ସିଲେକ୍ସନ୍ ହେଇଯାଇଛି, ମୁଁ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ରିସିଭ୍ କରୁଛି, ତାପରେ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ମୋତେ ପ୍ରାଇଜ୍ ଦେଉଛନ୍ତି। ଏ ପ୍ରକାର ଯେଉଁ ଜିନିଷ ଭିଜୁଆଲାଇଜେସନ୍ ହେବା ଦରକାର। ଅଫିସକୁ ମୁଁ ଯାଉଛି, ଗାଡ଼ି ମୋତେ ମିଳୁଛି, ମୁଁ ଲୋକଙ୍କର ସେବା କରୁଛି, ଏ ପ୍ରକାର ଗୋଟେ ମୁଭିରେ ଯେମିତି ହୁଏ, ସେଇଭଳି ମାଇଣ୍ଡରେ ହେବା ଜରୁରୀ, ତାହେଲେ ଆଚିଭ୍ ହେବ। ଆଗ ଆମେ ପ୍ଲେନ୍ରେ ବସୁଛନ୍ତି ନା ଆଗ ପ୍ଲେନ୍ ଟିକେଟ୍ କରୁଛନ୍ତି? ଟିକେଟ୍ କରିବା ପରେ ଭାବୁଛନ୍ତି, ଆଗ ମେଣ୍ଟାଲି ଭାବୁଛନ୍ତି ନା That is called mental picture movie. ତ OAS officer ହେବା ପାଇଁ, IAS officer ହେବା ପାଇଁ ଇଏ ବହୁତ ଜରୁରୀ। ଆପଣଙ୍କର ମୁଭି ଯେମିତି ହେବ, ସେତିକି ସକ୍ସେସଫୁଲ୍ ହେବ, ବୁଝିପାରୁଛନ୍ତି? ତେଣୁ ମୁଭିଟା ମାନେ ମେଣ୍ଟାଲ ପିକ୍ଚରଟା ଏମିତି ଷ୍ଟ୍ରଙ୍ଗ ହେବା ଦରକାର ଯେମିତି ସେ ମୁଭି ସୁପର ହିଟ୍ ହେବ, ମାନେ you will be successful. So ଆଜିଠୁ ଭିଜୁଆଲାଇଜେସନ୍ କରିବା ଷ୍ଟାର୍ଟ କରିଦିଅନ୍ତୁ। ଭିଜୁଆଲାଇଜେସନ୍, ଟ୍ରିପଲ୍ ଭି ମନେ ରଖନ୍ତୁ: visualization, then vitalization, then victory. Visualize କଲେ ଭାଇଟାଲାଇଜ୍ ହେବ, ଭାଇଟାଲାଇଜ୍ ହେଲେ ଭିକ୍ଟ୍ରି ହେବ। ଟ୍ରିପଲ୍ ଭି ବୋଲି ମନେ ରଖନ୍ତୁ। ତ OAS officer ମାନଙ୍କର ଯେଉଁ ମୁଭି, ମେଣ୍ଟାଲ ମୁଭି ଆପଣ ତିଆରି କରନ୍ତୁ। ତିଆରି କରିଛନ୍ତି, ଯାହାର ଛୋଟ ସ୍କ୍ରିପ୍ଟ, ଟେଲିଫିଲ୍ମ ହେଇଥିବ, ଟେଲି ମୁଭି ହେଇଥିବ, ତ ଛୋଟିଆ ସକ୍ସେସ୍ ହେବ, ଛୋଟିଆ ର୍ୟାଙ୍କ ହେବ। ଯାହାର ସେଇଭଳି ଲେବୁଲର, ଆଜ୍ଞା ମୋତେ ଟପର ହେବାର ଅଛି, OAS officer topper ହେବାର ଅଛି, IAS officer topper ହେବାର ଅଛି, OAS topper, IAS topper ହେବାର ଅଛି, ସେଭଳି ମୁଭି ତିଆରି କରିବାର ଅଛି, ମାନେ ମେଣ୍ଟାଲି ପିକ୍ଚରାଇଜ କରିକିରି ପଢ଼ିବାର ଅଛି। ତ ପଢ଼ାପଢ଼ି ଠିକ୍ସେ କରନ୍ତୁ। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କୋଶ୍ଚିନ୍ ଆନ୍ସର ଯେଉଁ ଆପଣ ତ ଅଲରେଡ଼ି ମେଟେରିଆଲ ନେଇଛନ୍ତି, କୋଶ୍ଚିନ୍ ଆନ୍ସର ପ୍ରିଲିମ୍ ପାଇଁ ଇଞ୍ଜେକ୍ସନଟା କରିଦିଅନ୍ତୁ, ବୁଝିହେଉଛି? 10ଟା ବୁକଲେଟ୍ ଅଛି ସ୍ପିଡ୍ ପୋଷ୍ଟ ନେଇକି। ତା ସହିତ ଯେଉଁମାନେ ପ୍ରିଲିମ୍ କରିଦେଇଛନ୍ତି, ମେନ୍ ପାଇଁ ମେଡ଼ିସିନ 10,000 କୋଶ୍ଚିନ୍ ଆନ୍ସର ନେଇ କରିଦିଅନ୍ତୁ, ବୁଝିହେଉଛି? So most important part of our success is visualization, vitalization, then victory. ଯାହା ଭିଜୁଆଲାଇଜ କରିବେ, ତା ଭାଇଟାଲାଇଜ ମାନେ ଗୁରୁତ୍ୱ ବଢ଼ି ବଢ଼ି ଚାଲିବ ଏବଂ ଫାଇନାଲି ଭିକ୍ଟ୍ରି ହେବ। Wish you all success. Thank you for joining us.